ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କେପି ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଦୋସ୍ତ, ଆଜି କାଉଡ଼ିଆ ମାନଙ୍କ ବାର, ମାନେ ସୋମବାର ପାଖରେ ବହୁତ ଭିଡ଼ ହୁଏ। ତେବେ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ସାମିଲ ହେଇସାରିଛନ୍ତି ଏବଂ ତାଙ୍କ ସହିତ ଆଜିର କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ବଢ଼େଇବା।
ସବୁଠୁ ବଡ଼ କଥା ହେଲା ଆଜିର ଏଇ ଯେଉଁ ମାହୋଲ, ବର୍ଷା ସମୟରେ କାଉଡ଼ିବାଲାଙ୍କର ବୋଲ ବମ୍, ହର ହର ବମ୍। 2 ବର୍ଷ ଯେହେତୁ ବନ୍ଦ ଥିଲା କୋଭିଡ କଟକଣା ପାଇଁ, ଏଇ ବର୍ଷ ବାବାଙ୍କୁ ପୁରା ଏକଦମ ପାଣିରେ ଢାଳିବେ ବୋଲି ପ୍ରକୃତି ବି ବର୍ଷା ଲଗେଇ ରହିଛି। ତ ଆମେ ଭାବିଲୁ ଏଇ ମାହୋଲକୁ ଆଉ ଟିକେ କରିବା ପାଇଁ କିଛି ଗୀତର ସହିତ ଆମେ ଟିକେ ଆଗକୁ ବଢ଼ିବା।
ବିଲକୁଲ, ଆଜି ଆମ ସହିତ ଯିଏ କଣ୍ଠଶିଳ୍ପୀ ଅଛନ୍ତି, ଅନେକ ଗୁଡ଼ିଏ ଭଜନ ଗାଇ ସାରିଛନ୍ତି, ଅନେକ ଗୁଡ଼ିଏ ଗୀତକୁ ଆପଣମାନେ ଢେର ଭ୍ୟୁଜ୍ ମଧ୍ୟ ଦେଇଛନ୍ତି, ଢେର ଲାଇକ୍ ମଧ୍ୟ ଦେଇଛନ୍ତି। କେବଳ ଗୀତ ଗାଇବା ତାଙ୍କର ନିଶା, ପେସା, ବେଉସା ସବୁ କଥା କୁହାଯାଇପାରେ, କିନ୍ତୁ ତା ଭିତରେ ମଧ୍ୟ ପାଠପଢ଼ାରେ ମଧ୍ୟ ଅବ୍ବଲ, ପରିବାର ଭିତରେ ଗୋଟେ ସୁନ୍ଦର ପୁଅ। ଏ ସବୁ ବିଷୟରେ ତାଙ୍କ ସହିତ କଥା ହେବା ତଥା ଗୀତ ମଧ୍ୟ ଶୁଣିବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରରେ ଜଣେ ବରିଷ୍ଠ କଣ୍ଠଶିଳ୍ପୀ। ଚାଲନ୍ତୁ ସ୍ୱାଗତ କରିବା କଣ୍ଠଶିଳ୍ପୀ ପ୍ରଶାନ୍ତ କୁମାରକୁ।
ପ୍ରଶାନ୍ତ କୁମାର, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ପ୍ରଶାନ୍ତ ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
4 ବର୍ଷ ଲାଗିଗଲା ନା ଏଇ କାର୍ଯ୍ୟକ୍ରମକୁ ଆସିବା ପାଇଁ ଆପଣଙ୍କୁ? 4 ବର୍ଷ ତଳୁ ଆପଣ ଧରା ପଡୁନାହାନ୍ତି।
ଆଉ ବର୍ଷେ ହେଇଥିଲେ ସରକାର ଗଠନ ହେଇଥାନ୍ତେ କି ନହେଲେ ଭାଙ୍ଗିଥାନ୍ତେ।
ଜଗନ୍ନାଥଙ୍କର ଇଚ୍ଛା ଯେବେ ହବ ସେବେ ଆମେ ଆସି ପହଞ୍ଚି ପାରିଲୁ।
ବିଲକୁଲ।
ତେବେ ଆପଣଙ୍କ ସହିତ ଦି ଜଣ ଅଛନ୍ତି ଆପଣଙ୍କ ସାଥୀ।
ମୋର ବନ୍ଧୁ ଆଲୋକ କୁମାର, ଏପଟେ ସାନ ଭାଇ ଚିନ୍ମୟ।
ଓକେ, ସୋ ଚିନ୍ମୟ ତ ଆଗରୁ ଆସିଛନ୍ତି ବି।
ଆଜ୍ଞା।
ଚିନ୍ମୟ, ବୟସ କେତେ? 22। ଗଲା ବର୍ଷ 21 ଥିଲା ନାଇଁ? ବହୁତ ମେମ୍ ହେଇଥିଲା ବି ସେଇଥିରେ ଆପଣଙ୍କ 21 ବର୍ଷ ବୟସକୁ ନେଇକି। ସୋ ପ୍ରଶାନ୍ତ ଭାଇ, କାହିଁକି ଗୀତ କେମିତି ଆପଣ ଆଦର ନେଲେ ସଙ୍ଗୀତକୁ?
ଗୀତ ମୋର ପିଲାବେଳୁ ମୁଁ ଧୀରେ ଧୀରେ ସ୍କୁଲରେ ଏମିତି ଗାଉଥିଲି। ସମସ୍ତେ ଶୁଣିଲେ, କହିଲେ ବାह, ଛୁଆଟା ଆମର ବହୁତ ଭଲ ଗାଉଛି ଗୀତ, ପ୍ରଶାନ୍ତ ତୁମେ ଶିଖ। କିନ୍ତୁ ଗାଁରେ ତ ସେତେବେଳେ କଥା ଆପଣ ଜାଣିଥିବେ, ଆମର ଗୋପ ନିମାପଡ଼ା,
ଗାଁ କୋଉଠି? ଆଚ୍ଛା
ଆଚ୍ଛା, ପୁରୀ।
ପୁରୀ ଗ୍ରାମ, ଗାଁ ନାଁ ହେଉଛି ଚଢ଼େଇ ଗ୍ରାମ, ଗୋପ ବ୍ଲକ। ତ ଗାଁରେ ସେତେବେଳେ ବାପା ମାନେ କହିଲେ ପାଠ ପଢ଼, ଗୀତ ଶିଖିବ। ଗୀତ ତ ସୁବିଧା ବି ନଥିଲା। ତା ଆମେ ଦୁଇ ଭାଇ ଦୁଇ ଭଉଣୀ।
କେତେ ଭାଇ ଭଉଣୀ ଆପଣ? କେତେ ବଡ଼ ଆପଣ?
ଭଉଣୀମାନେ ସମସ୍ତେ ବଡ଼, ମୋ ଭାଇ ଭିତରେ ବଡ଼, ମୋ ତଳେ ଆଉ ଜଣେ ସାନ ଭାଇ ଅଛି।
ଆଜ୍ଞା।
ତ ଗେଲା ଥିବେ ତ ଭାରି।
ବଡ଼ମାନେ କେବେ ଗେଲା ନୁହନ୍ତି, ସବୁ ରେସ୍ପନ୍ସିବିଲିଟି।
ଦାୟିତ୍ୱ ସମ୍ପନ୍ନ ଥାନ୍ତି ସବୁବେଳେ।
ନାଇଁ,
କିନ୍ତୁ ଦି ଭଉଣୀ ପରେ ପୁଅ ଯେହେତୁ ଭାରି ଟିକେ ଗେଲ ବସା ଥିବେ।
ପୁଅ ହେଲେ ବି ଘରର ବଡ଼ ପୁଅ ମାନେ ସବୁ ରେସ୍ପନ୍ସିବିଲିଟି, ଗେଲା ଜମା କେବେ ବି ନୁହନ୍ତି।
ରେସ୍ପନ୍ସିବିଲିଟି ନିଅନ୍ତି?
ବହୁତ ରେସ୍ପନ୍ସିବିଲିଟି, ବହୁତ।
ଏବେ ବି ନେଉଛନ୍ତି ନା ଠକି ଦେଉଛନ୍ତି?
ନାଇଁ, ବହୁତ ଜାଣିଛନ୍ତି, ବହୁତ କ୍ଲୋଜ୍ ମୋ ସହିତ ଘରକୁ ଆସନ୍ତି, ଜାଣିଛନ୍ତି ସବୁ ଜିନିଷ।
ନେଉଛନ୍ତି। ଓକେ, କଣ୍ଠଶିଳ୍ପୀ କୃଷ୍ଣଚନ୍ଦ୍ର ଅଛନ୍ତି ଆମ ସହିତ ଟେଲିଫୋନରେ।
ନମସ୍କାର,
ନମସ୍କାର ଭାଇ।
କେପି ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ବୁଢୀ ମ୍ୟାମ୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଯାହା ହଉ ଖୁସି ଲାଗିଲା ଆଜି ମୋ ସାନ ଭାଇ ପ୍ରଶାନ୍ତ ନ୍ୟୁଜ୍ ସେଭେନରେ ଆସୁଛି ସିଧାସଳଖ ପ୍ରସାରଣରେ। ଆଉ ମୁଁ ମଧ୍ୟ ରାତି ଅନିଦ୍ରା ହେଇକି ବର୍ତ୍ତମାନ ଲିଙ୍ଗରାଜ ପ୍ରୋଗ୍ରାମରୁ ଆସିଲି। ମୁଁ କହିଥିଲି ଯେ ନିଶ୍ଚିତ ଭାବରେ ଯଦି ମୋ ଫୋନଟି ଲାଗେ ତାହେଲେ ଟିକେ କଥାବାର୍ତ୍ତା ହବା। ନିଶ୍ଚୟ ସେ ଗୋଟେ ସୁନ୍ଦର କଣ୍ଠଶିଳ୍ପୀ, ଅତି ସୁନ୍ଦର ସୁନ୍ଦର ଗୀତ ସେ ଗାଆନ୍ତି। ଆଉ ମୋର ଗୋଟେ ଅନୁରୋଧ ରହିବ ଆଜି ସୋମବାରରେ, କିନ୍ତୁ ମୁଁ ଏଇ ଯୋଉ ଗୀତଟି ଶୁଣୁଥିଲି ହେ ସଖା, ଅତ୍ୟନ୍ତ ମନ୍ତ୍ରମୁଗ୍ଧ ହୋଇଛି ଗୀତଟି ଏବଂ ସମସ୍ତଙ୍କୁ ଏଇ ଗୀତଟି ଭାରି ପସନ୍ଦ ବି ଆସିଛି। ସେଇ ଗୀତଟି ନିଶ୍ଚିତ ଭାବରେ ମୋ ପାଇଁ ଟିକେ ଗାଇବେ।
ସେଇଟା ତ ଅଲରେଡି ଗାଇ ସାରିଛନ୍ତି, ସେଇଟା ତ ଆମେ ଦେଖେଇଲୁ।
ଆଜି
ଆଜ୍ଞା, ଯଦି
ଅନ୍ୟ ଗୀତ ଟିକେ ଗାଇବା।
ଭାଇ
ତାହା ଭିତରେ ଠିକ
ଅନ୍ୟ ଗୀତ ଟିକେ ଗାଇବା।
ଭାଇ ନ
ଅଛି ଲୋ ମାଟି ଦୀପ, ଆଉ ଗୋଟେ ଗୀତ ଅଛି ଲୋ ମାଟି ଦୀପ, ସେ ଗୀତ ମଧ୍ୟ ଅଛି।
ଭାଇ ନମସ୍କାର, ନମସ୍କାର। ଆଜି ସୋମବାର, ଆଗ ଶିବଙ୍କ ଭଜନରୁ ମୁଁ ଆରମ୍ଭ କରି, ଆପଣଙ୍କ ଅନୁରୋଧ ନିଶ୍ଚୟ ରକ୍ଷା କରିବି।
ନମସ୍କାର ନମସ୍କାର।
ଶିବଙ୍କ ଭଜନ ଆରମ୍ଭ କରି ତାପରେ ସେ ଗୀତ ମୁଁ ଗାଇ ଶୁଣେଇବି ଆପଣଙ୍କୁ ନିଶ୍ଚୟ।
ନିଶ୍ଚିତ ନିଶ୍ଚିତ, ଯେତେବେଳେ ନିଶ୍ଚିତ।
Thank you so, ଧନ୍ୟବାଦ।
Thank you Krishna ଭାଇ, ଏମିତି ପ୍ରୋଗ୍ରାମ ଚାଲିଥାଉ ଆଉ ଏମିତି ମାଲ ଛାପୁଥାଉ।
ହଁ, ଆଉ ଜଣେ ବିଜୟ କୁମାର ରହିଲେ।
ନମସ୍କାର,
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା,
ଜୟ ଜଗନ୍ନାଥ। କୋଉଠୁ କହୁଥିଲେ ବିଜୟ ଭାଇ?
ମୁଁ ବାରଙ୍ଗରୁ କହୁଥିଲି, ବିଜୟ କୁମାର, ଭଜନ କଣ୍ଠଶିଳ୍ପୀ,
ଆଚ୍ଛା, ଆଜ୍ଞା ଆଜ୍ଞା,
ଆଚ୍ଛା, ଓକେ।
ପ୍ରଶାନ୍ତ ବନ୍ଧୁ ଆମର।
ସେ କେତେ ବର୍ଷର ବନ୍ଧୁତ୍ୱ ଆପଣଙ୍କର?
ବହୁତ ଦିନର ଇଏ ତ ଷ୍ଟେଜ ପ୍ରୋଗ୍ରାମରେ ଆମର ସବୁ ବନ୍ଧୁବାନ୍ଧବ ସବୁ ଚିହ୍ନା ପରିଚୟ ସବୁ ଭାଇ ଆମର।
ଆଚ୍ଛା, କ'ଣ କହିବେ?
ନମସ୍କାର ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମନେ ପକେଇ ଆପଣ ମୋତେ ଏତେ ଭଲ ପାଇବା ଦେଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଶାନ୍ତ। ଆଜ୍ଞା ଆଜ୍ଞା
ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ସଦା ସୁଖୀ ରୁହନ୍ତୁ ଭାଇ।
ଆଜ୍ଞା ପ୍ରଶାନ୍ତ, ଗୋଟେ ହଉ ଶିବଙ୍କର ଭଜନ କାର୍ଯ୍ୟକ୍ରମ ହଉ।
ନିଶ୍ଚୟ ନିଶ୍ଚୟ, ଗୀତ ଗାଇବେନି ତ ଆମେ ଆଉ କ'ଣ କରିବା ଭାଇ?
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ଗୀତ ତ ହବ।
ସେଇଆ। ହଉ, ଧନ୍ୟବାଦ ଫୋନ କରିଥିଲେ।
Thank you ବିଜୟ ଭାଇ, ଏମିତି ଆପଣଙ୍କର ବି ଗୀତ ଜାରି ରହିଥାଉ।
ୟେସ୍।
ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଜଗତନାଥ ଜଗନ୍ନାଥ ଆପଣଙ୍କର ସଦା ସର୍ବଦା ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ସେଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ, ଜଗତନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ସେଇ ଶିବଶମ୍ଭୁଙ୍କ ଉଦ୍ଦେଶ୍ୟରେ ମୋର ନିଜସ୍ୱ ଗୀତ।
ବିଲକୁଲ।
ଫୋନରେ ଅଛନ୍ତି ବାପି, ତବଲା ବାଦକ।
ବାପି ଅଛନ୍ତି, ଜଣେ ତବଲା ଆର୍ଟିଷ୍ଟ। ନମସ୍କାର ଭାଇ।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା,
କୋଉଠୁ କହୁଥିଲେ?
ବ୍ରହ୍ମଗିରିରୁ କହୁଥିଲି ଭାଇ।
ବ୍ରହ୍ମଗିରିରୁ, ଆଚ୍ଛା।
ନମସ୍କାର। ମୁଁ ଯାଇଥିଲି ଆପଣଙ୍କ ସୋକୁ।
ଆଜ୍ଞା ଆଜ୍ଞା, ଜାଣିପାରିଲୁ
ଆଜ୍ଞା ଆଜ୍ଞା, ମନେ ପଡ଼ିଲା।
ମନେ ପଡ଼ିଲା।
ଏବେ।
ପଚାରନ୍ତୁ, ନିଦ ଭାଙ୍ଗିକି ତ ଫୋନଟା କରିଛନ୍ତି, ପଚାରନ୍ତୁ କ'ଣ ପଚାରିବେ।
ପ୍ରଶାନ୍ତ, କେମିତି ଅଛ?
ଜୟ ଜଗନ୍ନାଥ ଭାଇ, ନମସ୍କାର।
ନମସ୍କାର।
ବହୁତ ବଢ଼ିଆ ଅଛି, ଆପଣଙ୍କର ଆଶୀର୍ବାଦ ଏମିତି ସାନ ଭାଇ ପ୍ରତି ଥାଉ ଭାଇ।
ଆଉ ଗୋଟେ ଭଲ ଗୀତ ଶୁଣିବା ପାଇଁ ସୋମବାର ଆଜି ସକାଳୁ ଗୋଟେ ଭଲ ଗୀତ ଶୁଣିବା ପାଇଁ
ଆଜ୍ଞା
ହଁ ହଁ ହଁ,
ଚାହୁଁଛି।
ଆଜ୍ଞା ଆଜ୍ଞା, ନିଶ୍ଚୟ ଭାଇ।
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ, thank you.
ଆଚ୍ଛା, ଆଉ ଜଣେ କଲ୍ ଅଛନ୍ତି, ଆଉ ଜଣଙ୍କ କଲ୍ ନେଲା ପରେ ଆମେ ସାଙ୍ଗେ ସାଙ୍ଗେ ଗୀତ ଶୁଣିବୁ, ନହେଲେ ମମତା ରହିଲେ।
ରାଇରଙ୍ଗପୁରରୁ ନମସ୍କାର।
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 ଆଜ୍ଞା,
ଆଜ୍ଞା ମମତା ମ୍ୟାଡ଼ାମ।
ଆଜ୍ଞା।
ଆପଣ ବି କଣ୍ଠଶିଳ୍ପୀ, ଗୀତ ଗାଆନ୍ତି କି?
ନା ନା, ମୁଁ ଶିକ୍ଷୟିତ୍ରୀ ଅଛି।
ଆଚ୍ଛା, କଣ ପଢାନ୍ତି?
ଆଚ୍ଛା,
ହଁ, ମୁଁ ଆର୍ଟସ ସବଜେକ୍ଟ ସବୁ ପଢ଼ାଏ, ସାହିତ୍ୟ ପଢ଼ାଏ।
ବାह, ଚମତ୍କାର।
ବାह, ବଢିଆ। ଆଉ
ଆଜ୍ଞା।
ଆଣ୍ଟି, ତାହେଲେ କ'ଣ ପ୍ରଶ୍ନ?
ହଁ, ପ୍ରଶ୍ନ ମୋର, ସେ ରାଇରଙ୍ଗପୁରକୁ ଆସିଥିଲେ ପ୍ରଶାନ୍ତ କୁମାର ଏବଂ ବହୁତ ଭଲ ଗୀତ ସବୁ ଗାଇଥିଲେ, ଜମେଇଥିଲେ। ମୁଁ ତ ଯାଇପାରିନଥିଲି, କିନ୍ତୁ ମୁଁ ତାଙ୍କୁ ଭିଡ଼ିଓରେ ଦେଖିଲି ଏବଂ ବହୁତ ଅଫସୋସ କଲି କି ମୁଁ ତାଙ୍କୁ ଆଟେଣ୍ଡ କରିପାରିଲିନି, ଯାଇପାରିଲିନି।
ନା, ଏଇଠି ଆଉ ଅଫସୋସ କରିବେନି, ଏବେ ଯୋଉ ଗୀତ ଗାଇବେ ଆପଣ ଲାଇଭ୍ ଶୁଣିବେ।
ହଁ, ବାସ୍ ମୁଁ ଏବେ ଶୁଣିବି।
ମ୍ୟାଡ଼ାମ ନମସ୍କାର। ନମସ୍କାର ମ୍ୟାଡ଼ାମ।
ନମସ୍କାର, ନମସ୍କାର। ଆଉ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ମୁଁ ବି ବହୁତ ଦୁଃଖିତ, ମାନେ ଆପଣଙ୍କୁ ଜାଣି ମଧ୍ୟ ମୁଁ କଲ୍ କରିପାରିଲିନି, ଏତେ ବ୍ୟସ୍ତ ଭିତରେ ଆମେ ରହିଗଲୁ। ଯାହା ହଉ ଆପଣଙ୍କର ଆଶୀର୍ବାଦ ଭଲ ପାଇବା ଅଛି।
ଆଜ୍ଞା, ନିଶ୍ଚିତ।
ଆଉ ମୋ
ହଁ, ନିଶ୍ଚିତ ଭାବରେ ଆଗକୁ ବହୁତ ଆଗକୁ ଯାଆନ୍ତୁ, ଭଲ ଭଲ ଗୀତ ଗାଆନ୍ତୁ, ଆମକୁ ଶୁଣାନ୍ତୁ।
ସବୁଠୁ ଖୁସିର କଥା ହେଉଛି ଯେ ରାଇରଙ୍ଗପୁର ଏତେ ଭଲ ମଣିଷ ଅଛନ୍ତି, ଏତେ ଭଲ ସେମାନଙ୍କର ଆଟମୋସ୍ଫିୟର, ଏତେ ଭଲ ବ୍ୟବହାର, ବହୁତ ଖୁସି ଲାଗିଲା। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମେ ଦୀର୍ଘ 3 ବର୍ଷ ପରେ ଆମେ ସେଠି କେବେ ଯାଇନଥିଲୁ, କଣ୍ଟାକ୍ଟ କରିକିରି ଆମେ ଜଣଙ୍କ ମାଧ୍ୟମରେ ଯାଇଥିଲୁ। ସେମାନଙ୍କର ଆନ୍ସର ଥିଲା ଯେ 5 ବର୍ଷ ପର୍ଯ୍ୟନ୍ତ ଯାହା ବି ପ୍ରୋଗ୍ରାମ ହେଇଥିଲା, ଏ ବର୍ଷ ସବୁଠୁ ସୁପର ଡୁପର ସ୍ୱରାଞ୍ଜଳି ଭଜନ ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ।
ବାह, ଚମତ୍କାର ଚମତ୍କାର।
ବହୁତ ଖୁସି ଲାଗିଲା ଯେ ଆପଣଙ୍କର ଆଶୀର୍ବାଦ ଏତେ ସୁନ୍ଦର ଆମକୁ ରହିପାରିଲା।
Thank you Mamata madam. ଏମିତି ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ ସବୁବେଳେ ସକାଳ 7:30ରୁ 8:30 ନ୍ୟୁଜ୍ 7ରେ।
Thank you.
ତେବେ ପ୍ରଶାନ୍ତ ଭାଇ, ଅନେକ ଗୁଡ଼ିଏ ଅନୁରୋଧ ରହିଲାଣି
ହଁ,
ଆଜ୍ଞା,
ଗୀତ ପାଇଁ।
ଗୀତ ଆଉ ନ ଗାଇଲେ ହବନି।
ସର୍ବପ୍ରଥମେ ମୁଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏଠି ବସେଇଥିବାରୁ ଆଉ ଲୋକଙ୍କ ପାଖରେ ମୋତେ ପହଞ୍ଚେଇଥିବାରୁ। ନ୍ୟୁଜ୍ ସେଭେନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି।
ଏଇଟା ଆକ୍ଚୁଆଲି Prashant ଭାଇ ଷ୍ଟେଜ ଉପରେ ଏଇଆ କୁହନ୍ତି ତ, ତେଣୁକରି ସେଟାକୁ ଟିକେ
Thank
ନାଇଁ, କଥା
ବୁଲେଇ ବାଲେଇକି କହୁଛନ୍ତି ଆଉ।
ନ୍ୟୁଜ୍ 7 ଟା ଦେଖଲା।
ସେଇଆ ନୁହେଁ, ମଣିଷ ଯିବା ତାହେଲେ ଗୀତ ଆମେ ଟିକେ
ଆଉ ଆଗ ଗୀତ ଶୁଣିବା,
ଆଜ୍ଞା,
ଶୁଣିବା, ତାପରେ କଥା ହେବା।
ତାପରେ କଥା ହବା। ଆଜ୍ଞା।
ନିଜସ୍ୱ ଗୀତ, ଗୀତର ଲେଖକ ଅଛନ୍ତି ରାଜେନ୍ଦ୍ର ଦାସ, ସଙ୍ଗୀତରେ ସଜେଇଛନ୍ତି ଚନ୍ଦ୍ରଶେଖର ମିଶ୍ର, ଟୁବୁ ଭାଇ ବୋଲି ସମସ୍ତେ ଡାକନ୍ତି। ତାଲ ମ୍ୟୁଜିକ୍ ପ୍ରଡକ୍ସନର ସୁନ୍ଦର ଗୀତ। ଧନ୍ୟବାଦ ଦେବି ଦେବାଶିଷ ମଲ୍ଲିକ ଭାଇଙ୍କୁ ମୋତେ ସୁଯୋଗ ଦେଇଥିବାରୁ। ସେଇ ଦେବଦେବ ମହାଦେବଙ୍କ ଉପରେ ସୁନ୍ଦର ଗୀତ। ଲିଭି ଯାଉ ମୋର ଜୀବନ ଦୀପ ହେ, ଲିଭି ଯାଉ ମୋର ଜୀବନ ଦୀପ ହେ, ତୁମ ମହାଦୀପ ଚାହିଁ। ଲିଭି ଯାଉ ମୋର ଜୀବନ ଦୀପ ହେ, ଲିଭି ଯାଉ ମୋର ଜୀବନ ଦୀପ ହେ, ତୁମ ମହାଦୀପ ଚାହିଁ। ସଂସାର ଜଞ୍ଜାଳ ତୁଟି ଯାଉ ମୋର, ସଂସାର ଜଞ୍ଜାଳ ତୁଟି ଯାଉ ମୋର, ତୁମରି ଦର୍ଶନ ପାଇ। ପୁନର୍ଜନ୍ମ ମୋର ହେବ ନାହିଁ ଆଉ, ପୁନର୍ଜନ୍ମ ମୋର ହେବ ନାହିଁ ଆଉ। ଅନ୍ତେ ଶିବ ଲୋକେ ସ୍ଥାନ ଦେବ ଗୋସାଇଁ, ଅନ୍ତେ ଶିବ ଲୋକେ ସ୍ଥାନ ଦେବ ଗୋସାଇଁ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଚମତ୍କାର। ଓମ୍ ନମଃ ଶିବାୟରୁ ଆରମ୍ଭ ହୋଇଛି। ତେବେ ଆମ ସହିତ ପ୍ରହ୍ଲାଦ ଅଛନ୍ତି ବ୍ରହ୍ମପୁରରୁ। ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ପ୍ରହ୍ଲାଦ ବାବୁ।
ଆଜ୍ଞା ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ଆଜ୍ଞା।
ଆଜ୍ଞା, କ'ଣ ପଚାରିବେ?
ଆଉ କେମିତି ଅଛନ୍ତି ଆଜ୍ଞା? ଆମର ଯୋଉ ପ୍ରଶାନ୍ତ ବାବୁ ଆସିଛନ୍ତି ଆଜି କଣ୍ଠଶିଳ୍ପୀ, ତାଙ୍କର ବହୁତ ବହୁତ ଗୀତ ମାନେ ଶୁଣୁଛୁ, ସୁନ୍ଦର ଗୀତ ଗାଉଛନ୍ତି, ସୁନ୍ଦର କଣ୍ଠଶିଳ୍ପୀ।
ଆଜ୍ଞା,
ଆଉ ଓଡ଼ିଶାରେ ତାଙ୍କର ତ ବହୁତ ବର୍ତ୍ତମାନ ଖ୍ୟାତି ଆସିଲାଣି। ଆଶା କରୁଛୁ ଭବିଷ୍ୟତରେ ବୋଧେ ସେ ଗୋଟେ ଆଗଧାଡ଼ିର କଣ୍ଠଶିଳ୍ପୀ ଭାବରେ ନିଶ୍ଚିତ ଓଡ଼ିଶାରେ ପରିଚିତ ହେବେ, ଏ ବିଶ୍ୱାସ ଆମର ଅଛି। ପ୍ରଶାନ୍ତ ବାବୁ।
ନମସ୍କାର ଭାଇ।
ଆରେ ଭାଇ, ନମସ୍କାର ନମସ୍କାର।
ଯାହା ହଉ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମକୁ ଭଲ ପାଇବା ଦେଲେ, ତେଣୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା।
ଏମିତି ଆଶୀର୍ବାଦ ସାନ ଭାଇକି ଦିଅନ୍ତୁ ଭାଇ।
ଆଜ୍ଞା, ନାଇଁ, ଯାହା ହଉ ଆପଣଙ୍କର କଣ୍ଠଶିଳ୍ପୀ ମାନେ କଣ୍ଠ ସ୍ୱର। ହଁ।
ବାସ୍ ଏତିକି କହିଦଉଛନ୍ତି, ଟିଭି ଆଡ଼େ ଡୁଗି ଦଉଛନ୍ତି।
ଆଜ୍ଞା।
Thank you, thank
Thank you Prahlad ଭାଇ, ଫୋନ୍ କରିଥିଲେ। ଏମିତି ଆଶୀର୍ବାଦ ଥାଉ କଣ୍ଠଶିଳ୍ପୀ ମାନଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ।
ପଦ୍ମଲୋଚନ ସାର୍ ଅଛନ୍ତି ମୟୂରଭଞ୍ଜରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା ପଦ୍ମଲୋଚନ ଭାଇ।
ହଁ।
ପଚାରନ୍ତୁ।
ଆପଣ ମୟୂରଭଞ୍ଜରୁ କହୁଥିଲେ?
ହଁ, ପଚାର।
ସାର୍ ନମସ୍କାର।
ଆପଣ ତ ଜଣେ ଗୀତିକାର ମଧ୍ୟ।
ନମସ୍କାର ନମସ୍କାର ପ୍ରଶାନ୍ତ ବାବୁ।
ନମସ୍କାର ସାର୍।
କଣ ମତେ ଜାଣିପାରିଲେ?
ସାର୍ଙ୍କର ଲେଖା ମୁଁ ଗୋଟେ ବହୁତ ସୁନ୍ଦର ଗୀତ ଗାଇଛି। ସାର୍ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଲେଖା ସାର୍ଙ୍କର। ସାର୍ଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଭଳି ଆଜି ଏତେ ପାଗ, ବର୍ଷା ପାଗରେ ମଧ୍ୟ ଆପଣ ସକାଳୁ ଉଠି ସମୟ ଦେଇଛନ୍ତି ଆମ ପାଇଁ, ସେଥିପାଇଁ ଆମେ ସଦା ସର୍ବଦା ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସଦା ସର୍ବଦା ଆପଣଙ୍କର ମଙ୍ଗଳ ହେଉ ସାର୍।
ବହୁତ ବହୁତ ଧନ୍ୟବାଦ। ମୋ ଗୀତ ତ ବହୁତ ଗାଇଛନ୍ତି, ଆଉ ବହୁତ ଖୁସି ତୁମ କଣ୍ଠ ସ୍ୱର ପାଇଁ। ଆଉ ଏବେ ତ ଗୀତ ରିଲିଜ ଯୋଉଟା ହେଇଛି, ଆଉ ବହୁତ ହୁଏ ସେଟା ଗାଇବ।
ଆଜ୍ଞା।
ଆଉ ଏତେ ମୋର ଗୋଟେ ପ୍ରଥମ କଥା ତୁମକୁ ଅନେକ ଅନେକ ଶୁଭେଚ୍ଛା ଦଉଛି, ଅଭିନନ୍ଦନ ଜଣାଉଛି। ଇଏ ଏଇ ଯୋଉ ଶ୍ରାବଣ ମାସରେ ଆଉ ତମର ଆବିର୍ଭାବ ଟିଭିରେ ନ୍ୟୁଜ 7ରେ, ଆଉ ସେଥିପାଇଁ ଭଗବାନ ଶିବକୁ ମଧ୍ୟ ଅନୁରୋଧ କରୁଛି ତମକୁ ବହୁତ ଆଶୀର୍ବାଦ ଦିଅନ୍ତୁ, ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ତଥା ନ୍ୟୁଜ 7କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି, ସେ ଏଭଳି ପ୍ରୋଗ୍ରାମ ଗୋଟେ କରିକି ଆମମାନଙ୍କ ଯୋଗାଯୋଗକୁ ଆଉ ଆହୁରି ରୁଦ୍ଧିମନ୍ତ କରୁଛନ୍ତି।
Thank you very much sir. ଆପଣ ବି ସବୁଦିନ ସକାଳ 7:30ରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ନିଜ ଲୋକ କେହି ନା କେହି ଥିବେ ଏବଂ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଦିଗରୁ ଆମେ ଅତିଥିମାନଙ୍କୁ ନିମନ୍ତ୍ରଣ କରୁ ଏବଂ ତାଙ୍କ ସହିତ କଥାବାର୍ତ୍ତା ଜାରି ରଖୁ। ନମସ୍କାର, ଆପଣ ସୁସ୍ଥ ରୁହନ୍ତୁ ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖନ୍ତୁ।
ଧନ୍ୟବାଦ।
ତେବେ ଏଇ ଯୋଉ ହୋଟେଲ ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟ, ସଙ୍ଗୀତ ବିଶାରଦ, ଇଏ କନେକ୍ସନ କୁଆଡ଼େ କେମିତି ରହିଲା ତାହେଲେ?
ମାନେ କିଛି ଗୋଟେ ପଢିବାର ଥିଲା ନା ହୋଟେଲ ମ୍ୟାନେଜମେଣ୍ଟ କଲେ ସେଠି ଗୀତ ଗାଇବାର ସୁଯୋଗ ମିଳିବ ବୋଲି ସେୟା ଭାବି କରିଦେଲେ କି?
ନାଇଁ, କଥାଟା ଏକ୍ଜାକ୍ଟଲି ସେୟା ନୁହେଁ। ଗୀତ ପ୍ରତି ବହୁତ ଥିଲା ଦୁର୍ବଳତା ଥିଲା ଗାଁରୁ। ଗାଁରେ ତ ଶିଖେଇ ପାରିଲେନି ବାପା ସେତେବେଳେ, ମାନେ ମେଣ୍ଟାଲିଟି ଥିଲା ନାଇଁ ଗୀତରେ ତ ସେମିତି କିଛି ସେତେବେଳେ ସ୍କୋପ୍ ନଥିଲା। ତ 2010 ମସିହାରେ ମୁଁ ଗାଁରୁ ଆସିଥିଲି ଭୁବନେଶ୍ୱର।
ମାନେ ପଢିବା ପାଇଁ ନା ନାଇଁ ପଢାପଢି ସରିଥିଲା?
ପଢା ସରିନଥିଲା, +2 ସରିଥିଲା। ଗାଁରେ ଅସୁବିଧା ଅଭାବ ଥିଲା, ତ ମୋତେ ଠିକ୍ ଲାଗିଲା ମୁଁ ଗାଁରେ ରହି କ'ଣ କରିବି, ମୁଁ ପଳଉଛି ଭୁବନେଶ୍ୱର, ସେଇଠି କିଛି କରିବା, ସେଇଠି ପାଠ ପଢ଼ିବା। ତାପରେ ଆସି ଧୀରେ ଧୀରେ ଭୁବନେଶ୍ୱର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ମ୍ୟୁଜିକ୍ ଲାଇନ୍ରେ ଧୀରେ ଧୀରେ କେହି ତ ଶିଖଉନଥିଲେ, ଜଣେ ଗୁରୁଙ୍କ ପାଖକୁ ଗଲି, ମୋ ଗୁରୁ ଶାନ୍ତନୁ କୁମାର ପଣ୍ଡା, ତାଙ୍କ ପାଖରେ ଧୀରେ ଧୀରେ ଶିଖିବା ଆରମ୍ଭ କଲି। ସେତେବେଳେ ବି ମୋର ଇନକମ୍ ଏତେ କମ୍, ମୁଁ ନିଜେ ଚଳିବା ପାଇଁ ବି ଅକ୍ଷମ ଥିଲି। ତ ଧନ୍ୟବାଦ ଦେବି ସାର୍ଙ୍କୁ ଯେ ବିନା ପଇସାରେ ମଧ୍ୟ ମୋତେ କିଛି ଦିନ ଶିଖେଇଛନ୍ତି। ତାପରେ ମୁଁ କିଛି କିଛି ଦେଇଛି, କହିଲେ ତୋର ଯେବେ ଇଚ୍ଛା ହେଉଛି ତୁ ଦେବୁ, ତୋତେ ମୁଁ ପଇସା ମାଗୁନି। ଆଉ ସାର୍ଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି, ତାଙ୍କର ଆଶୀର୍ବାଦ ଦେଇ ମୋତେ କରିଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି। ଏବେ ମଧ୍ୟ ଫୋନ୍ କରୁଛନ୍ତି, ପୁଅ ତୁ ଟିକେ ଟିକେ ଆସ ମୋ ପାଖକୁ। ଏବେ ସମୟ ହେଉନି, ମୁଁ ଯାଇପାରୁନି ସାର୍ଙ୍କ ପାଖକୁ। ପାଖରେ ଆଉ ଜଣେ ଗୁରୁ ଅଛନ୍ତି ବିଜୟାନନ୍ଦ ନାୟକ, ମୁଁ ସାର୍ଙ୍କ ପାଖରେ ଶିଖୁଛି।
ଆଉ ଏମିତି ଏମିତି କରି ଆପଣ ବିଶାରଦ କମ୍ପ୍ଲିଟ୍ କରିଦେଲେ?
ଧୀରେ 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 ମୁଁ ଏମିତି ଶିଖି ଶିଖି ବିଶାରଦ କମ୍ପ୍ଲିଟ୍ କରିଦେଲି। ବିଶାରଦ ତ କମ୍ପ୍ଲିଟ୍ କରିଦେଲି, କିନ୍ତୁ ଗୀତରେ ଯେଉଁ ଆମେ ବାହାରେ ଯେଉଁ ପ୍ରୋଗ୍ରାମ କରିବା, ପ୍ରୋଗ୍ରାମରେ ଯେତିକି ପଇସା ମିଳିଲା ସେତିକି ଚଳିବା ବହୁତ ଅସୁବିଧା ଥିଲା।
ଆଉ ପ୍ରଥମେ ପ୍ରଥମେ ପଇସା ବି ତ ମିଳୁନଥିବ?
ଆଜ୍ଞା,
ପ୍ରଥମେ ପ୍ରଥମେ ପଇସା ବି ମିଳିନଥିବ?
ଟୋଟାଲ ପଇସା ନାହିଁ, ଆମେ ଚାନ୍ସ ମିଳିଥିବ, ସେଥିରେ ଖୁସି ମିଳେ, କିନ୍ତୁ ପଇସା ଚଳିବା ପାଇଁ ତ ପଇସା ଦରକାର।
ଚାନ୍ସ ଗୋଟେ ମିଳିଯାଉଥିବ,
ତ କ'ଣ କରିବା କ'ଣ କରିବା, ମୋର ଗ୍ରାଜୁଏସନ୍ ତା ଭିତରେ କମ୍ପ୍ଲିଟ୍ ହେଇଯାଇଥିଲା, ଏପଟେ ବିଶାରଦ ବି ଚାଲିଛି, ସରିଲା। ମୁଁ ଗୋଟେ ଛୋଟ ଇଣ୍ଟରଭ୍ୟୁ ଦେଇକରି ହୋଟେଲରେ ଜଏନ୍ କଲି, ରିସେପସନ୍ରେ କାମ କଲି, ଯାହା ସେତେବେଳେ ମାତ୍ର କେତେ 3000 ଟଙ୍କା ମିଳିଲା, କଷ୍ଟମଷ୍ଟେ ଚଳିଗଲି। ତାପରେ ମୁଁ କହିଲି ହୋଟେଲରେ ତ ରହିଲି, କିନ୍ତୁ ପ୍ରଫେସନାଲ୍ ଯଦି ମୁଁ କୋର୍ସ ନ କରି ମୁଁ ଆଗକୁ ଡେଭଲପ୍ ବି କରିପାରିବିନି। ତ ଧୀରେ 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 ଧନ୍ୟବାଦ ବି ସ୍ମୃତିରଞ୍ଜନ ସାର୍ଙ୍କୁ, ତାଙ୍କର କଲେଜରେ ମୁଁ ଆଡ଼ମିସନ୍ କଲି, Bhubaneswar school hotel school of management BSHMT। ଧୀରେ ଧୀରେ ପୋଷ୍ଟ ଗ୍ରାଜୁଏଟ୍ ଗ୍ରାଜୁଏସନ୍ ପରେ PG diploma complete କଲି।
ତାକୁ କମ୍ପ୍ଲିଟ୍ କଲେ, ଏମିତି କେତେବେଳେ ସମୟ ଆସିଛି କି ଯେତେବେଳେ ଭାବିଛନ୍ତି ନାଇଁ ସଙ୍ଗୀତ ଛାଡ଼ିଦେବି?
ନା, ସବୁ ଜବ୍ ଛାଡ଼ି ଦେଇଛି,
କେବେ
କିନ୍ତୁ
ଏବେ ଜବ୍ ବି ନାହିଁ, ଜବ୍ କରୁଥିଲି, ଜବ୍ ଛାଡ଼ିଦେଲି, ସଙ୍ଗୀତ କେବେ ଛାଡ଼ିବନି।
ଏବେ ତ ବିଜନେସ୍ ରେ
ଏବେ ଛୋଟ ବିଜନେସ୍ ଗୋଟେ ଚାଲିଛି
ତେବେ ଏ ଯୋଉ କନେକ୍ସନ, ପ୍ରଶାନ୍ତ ଆଉ ଦେବାଶିଷଙ୍କର କନେକ୍ସନ କେମିତି ହେଲା? ତାଲ ମ୍ୟୁଜିକର ସେ କନେକ୍ସନ କେମିତି ବଢିଲା? ଦେବାଶିଷ, ତାଲ ମ୍ୟୁଜିକ ଏବଂ ପ୍ରଶାନ୍ତ କୁମାର ଗୋଟେ ଭଲ ବନ୍ଧୁ, ମୁଁ ଯେବେଠାରୁ ଜାଣିଛି ଗୋଟେ ଭଲ ବନ୍ଧୁ, ଇଏ ସମ୍ପର୍କ କେବେଠାରୁ ଯୋଡ଼ିଗଲା?
ଆଜ୍ଞା। ଭୀମଟାଙ୍ଗିରେ ସେ ତ ରୁହନ୍ତି, ଭୀମଟାଙ୍ଗିରେ ଗୋଟେ ସାଇ ମନ୍ଦିର, ବାବାଙ୍କ ମନ୍ଦିର ଅଛି। ମୁଁ ଯାଏ, ମୋତେ ଇନଭାଇଟ୍ କରନ୍ତି। ଗୋଟେ ଦିନ ମୁଁ ଯାଇଥିଲି ଗାଇବା ପାଇଁ, ହଠାତ୍ ଦେବାଶିଷ ଭାଇ ଦେଖାହେଲେ, କହିଲେ ପ୍ରଶାନ୍ତ ଆଉ ବଢ଼ିଆ ତ ଗାଉଛ, ତୁମ କଣ୍ଟାକ୍ଟ ନମ୍ବରଟା ଟିକେ ମୋତେ ଦିଅ, ମୋର ଗୋଟେ ଗୀତ, ହଁ ମୋର ଗୋଟେ ଗୀତ ତୁମେ ଗାଇବ।
ସେ ତ ବହୁତ ନୂଆ ପିଲାଙ୍କୁ ସୁଯୋଗ ଦିଅନ୍ତି।
ମୁଁ କହିଲି ଭାଇ ବର୍ତ୍ତମାନ ତ ଯେଉଁ ଟ୍ରେଣ୍ଡ ଚାଲିଛି ଗୀତ ଗାଇବେ ଜିନିଷ, ଆପଣ କହିଲେ ପଇସା ପତ୍ର ମୁଁ ଦେଇପାରିବିନି, ସେମିତି ଆପଣ ଯେଉଁ କହିଲେ ଆଜିକାଲି ସବୁ ଟ୍ରେଣ୍ଡ ଚାଲିଛି, ପଇସା ଇଏ ହେଉଛି ସେଇଟା ଦେଇକି ଗାଉଛନ୍ତି, ମୋ ପାଖେ ପଇସା ନାହିଁ, ମୋତେ ସେମିତି ଯଦି ଆପଣ କହୁଛନ୍ତି ତାହେଲେ ମୋତେ କ୍ଷମା କରିବେ।
ଦେଇକି ଗାଉଛନ୍ତି,
ନା ନା ଆରେ ନାଇଁ ନାଇଁ ସେମିତି କିଛି ନାହିଁ, ଆଉ ଭଲ ମୋତେ ଲାଗିଲା, ଆଉ ତୁମର ବ୍ୟବହାର ବି ମୁଁ ବହୁତ ଖୁସି, ମୋତେ ଭଲ ଲାଗିଲା, ଯେତିକି ସମୟ ମିଶିଲି ମୋତେ ବହୁତ ଭଲ ଲାଗିଲା, ତୁମେ ଗୋଟେ ମୋର ଗାଇବ। ତାପରେ ତ ଭାଇ ଗୋଟେ ଗାଇବାକୁ ଦେଲେ, ସେଇଥିରୁ ସମ୍ପର୍କ ବଢ଼ିଲା ବଢ଼ିଲା, ଧୀରେ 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 ବଢ଼ି ଚାଲିଲା, ଆଜି ପର୍ଯ୍ୟନ୍ତ ଚାଲିଛି।
ଚାଲିଲା, ଚାଲିଛି ଚାଲିଛି ଚାଲିଛି। ଆଉ
ପ୍ରାୟ ଇଏ 7-8 ବର୍ଷର ନା କେତେ ବର୍ଷ?
ନାଇଁ ସେଇ ମୋର ଲାଇନ୍ ତ ଏଥିରେ ମ୍ୟାକ୍ସିମମ୍ 5 ବର୍ଷ ହେବ, ତା ଭିତରୁ 2 ବର୍ଷ କୋଭିଡ଼ ପଳେଇଲା, ତ ତାରି ଭିତରେ ଦେବା ଭାଇଙ୍କର 4 ବର୍ଷ, ନିୟର ଆବାଉଟ୍ 4 ଇୟର୍ସ ହେବ।
ଓକେ,
ପ୍ରଦୀପ ଅଛନ୍ତି ଜୟପୁର, ନମସ୍କାର।
ଜୟପୁରରୁ। ନମସ୍କାର
ହଁ ସାର୍, ନମସ୍କାର।
ଆଜ୍ଞା।
ସାର୍, ମୁଁ ତ ବର୍ତ୍ତମାନ ମାନେ ବ୍ରେକଫାଷ୍ଟ ଓଡ଼ିଶା ଜଣେ ଆଡିକ୍ଟେଡ୍ ହେଇଗଲେଣି
Thank you sir, ଆପଣଙ୍କର ଭଲ ପାଇବା।
ସାର୍। ଆଉ କେପି ଆଉ ଗୁଡିଙ୍କୁ, ମୋ ଝିଅର ନାଁ ବି ଗୁଡୁ, ତେଣୁ ଗୁଡି ମଧ୍ୟ ମୋ ଝିଅ ବର୍ତ୍ତମାନ।
ଆଚ୍ଛା,
ଆଉ ପ୍ରଶାନ୍ତ ହେଉଛନ୍ତି ମୋର ଜଣେ ବହୁତ ଫେଭରାଇଟ୍ ସାନ ଭାଇ, ଛୋଟ ଭାଇ।
ଆଜ୍ଞା ନିଶ୍ଚୟ,
ଆଉ ପ୍ରଶାନ୍ତ, ନମସ୍କାର।
ନମସ୍କାର ଭାଇ, ନମସ୍କାର
ପ୍ରଶାନ୍ତ ମୁଁ 3-4 ବର୍ଷ ପୂର୍ବରୁ ଜାଣିଛି। ତା ସହିତ ମୁଁ ଯେତେବେଳେ ତାରକେ ଷ୍ଟୁଡିଓ ଯାଇଥିଲି, ସେତେବେଳେ ବହୁତ ହେଲ୍ପ କରିଛି ସେ ମତେ। ଆଉ ସେ ଭେରି ଗୁଡ୍ ସିଙ୍ଗର। ଆଉ ପ୍ରଶାନ୍ତର ଗୋଟେ ଗୀତଟି ମତେ ଏତେ ଭଲ ଲାଗେ, ମୁଁ ପୁରା 200-300 ଥର ଶୁଣିଛି। ମୁଁ ପ୍ରଶାନ୍ତକୁ ଅନୁରୋଧ କରିବି ସେଇ ଗୀତ ଗାଇବ। ପ୍ରଶାନ୍ତକୁ ମୁଁ ସେ ଜାଣିଛି ମୋ କୋଉ ଗୀତ ସେ ଭଲ ପାଏ।
କ'ଣ କଥା ହେଇଯାଆନ୍ତୁ
କଣ ଟିକେ କଥା ହେଇଯାଆନ୍ତୁ।
ସାର୍, ନମସ୍କାର।
ନମସ୍କାର ପ୍ରଶାନ୍ତ, କେମିତି ଅଛ?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି ସାର୍?
ଆଉ ମୁଁ ବହୁତ ବଢିଆ ଅଛି। ଯାହା ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତମେ ଯେମିତି ମାନେ ଲୟର ବ୍ୟାକଗ୍ରାଉଣ୍ଡ ଆସିଛ, ଆଉ ସେଟା ଏତେ ଉଚ୍ଚକୁ ଉଠୁଛ, ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ପୁଣି ଆଗକୁ ଆଗକୁ ବଢିଯାଅ।
ସାର୍ ଆମର ଅଛନ୍ତି ଖୋର୍ଦ୍ଧା ବ୍ରାଞ୍ଚରେ, ଖୋର୍ଦ୍ଧା ବ୍ରାଞ୍ଚରେ ସେଣ୍ଟ୍ରାଲ ବ୍ୟାଙ୍କର ମ୍ୟାନେଜର ଅଛନ୍ତି।
ଆଜ୍ଞା ସାର୍।
ହଁ ପ୍ରଶାନ୍ତ, ତମ ମୋ ଗୀତଟା ଯୋଉ ଗୀତଟା ବେଶୀ ଭଲ ଲାଗେ ସେ ଗୀତଟା ଗାଅ। ତମେ ଜାଣିଛ ମୋ କୋଉ ଗୀତଟା ବେଶୀ ଭଲ।
ଆଜ୍ଞା ଆଜ୍ଞା,
ନିଶ୍ଚୟ, thank you sir, ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ।
ଇ ମେଜର, ଇ ମେଜର।
ତେବେ କ'ଣ ଶୁଣିବା?
ସାର୍ଙ୍କ ରିକ୍ୱେଷ୍ଟ ଟିକେ ଗୋଟେ ଶୁଣେଇଦେବା।
ଆଜ୍ଞା ନିଶ୍ଚୟ।
ନିଶ୍ଚୟ।
କୂଳ ଯେବେ ଛାଡ଼ିବ ତୋ ଜୀବନ ତରୀ, ପାରି କରିବ ରେ ଏକା କଳା ନାଉରୀ ହୋ, ପାରି କରିବ ରେ ଏକା କଳା ନାଉରୀ। କୂଳ ଯେବେ ଛାଡ଼ିବ ତୋ ଜୀବନ ତରୀ, ପାରି କରିବ ରେ ଏକା କଳା ନାଉରୀ। ମୂଲରେ ଦେବାକୁ ହେବ, ମୂଲରେ ଦେବାକୁ ହେବ କେବଳ ଧର୍ମ କଉଡ଼ି। କୂଳ ଯେବେ ଛାଡ଼ିବ ତୋ ଜୀବନ ତରୀ, ପାରି କରିବ ରେ ଏକା କଳା ନାଉରୀ ହୋ, ପାରି କରିବ ରେ ଏକା କଳା ନାଉରୀ।
ପିଲାଦିନେ କୁଆଡ଼େ ଭାରି ବଦମାସ ଥିଲେ ଆପଣ?
ସାଙ୍ଗମାନଙ୍କ ସହିତ ସ୍କୁଲ ନ ଯାଇକି ପୋଖରୀରେ ନଈ ପହଁରିବା,
ନଈ ପହଁରିବା, ମାଛ ଧରିବା,
ସେଇଟା ତ ବହୁତ ଅଛି। ଗାଁର ପିଲାମାନେ ବଦମାସି ରହିବ, ନଈରେ ପହଁରା ରହିବ, ମାଛ ଧରା ବନିଶୀ ରହିବ, ବହୁତ
ବହୁତ ମାଡ଼ ଖାଉଥିଲେ କୁଆଡ଼େ?
ଧରା ପଡ଼ିଛନ୍ତି?
ବହୁତ ମାଡ଼ ଖାଇଛି।
କାହାଠାରୁ ବେଶୀ ମାଡ଼ ଖାଉଥିଲେ?
ଗୋଟେ ଛୋଟ ଇନସିଡେଣ୍ଟ ଅଛି, ମୁଁ କ୍ରିକେଟ ଖେଳୁଥିଲି, ଏକ୍ଜାମ୍ ଅଛି ତା ପରଦିନ।
ହଁ, ଆଚ୍ଛା,
ମା ଯେଉଁ ଆପଣ ଜାଣିଥିବେ ଯେଉଁ ନଡ଼ିଆ ଫୋପଡ଼ା କହନ୍ତି ତାକୁ,
ହଁ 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 ହଁ, ବାହୁଆ।
ନଡ଼ିଆ ବାହାଙ୍ଗୁ।
ଧରିକିରି ଗୋଡ଼େଇଲେ, ଏପଟେ ଗୋଡ଼େଇଛନ୍ତି, ମୁଁ ଆଉ ଗୋଟେ ପଟକୁ ଦୌଡ଼ିଛି, ଗୋଡ଼େଇଛନ୍ତି, ଦୌଡ଼ିଛି ଦୌଡ଼ିଛି, ଚାଲିଲା ଏମିତି।
ଆଚ୍ଛା,
ବହୁତ ମାଡ଼ ଖାଇଛି ଗାଁ, ବହୁତ ମାଡ଼ ଖାଇଛି।
ବହୁତ ମାଡ଼ ଖାଇଛନ୍ତି। ଆଚ୍ଛା ଜିତୁ ଭାଇ, ଜିତୁ ଭାଇ,
ଆଜ୍ଞା।
ସତରେ ସିଏ ଖାଲି ମାଡ଼ ଖାଉଥିଲେ ନା ଆପଣ ବି ଖାଉଥିଲେ?
ହ୍ୟାଲୋ ଆଜ୍ଞା ନମସ୍କାର।
ହ୍ୟାଲୋ। ଆଜ୍ଞା, ନମସ୍କାର।
ନମସ୍କାର ଜିତୁ ଭାଇ, ଖାଲି ସିଏ ମାଡ଼ ଖାଉଥିଲେ ନା ଆପଣ ବି ଖାଉଥିଲେ?
ନାଇଁ ନାଇଁ, ମୁଁ ବି ଖାଉଥିଲି ନା।
ଆପଣ ବି ଖାଉଥିଲେ?
ଆଜ୍ଞା।
ଓହୋ, ଜାଣିପାରିଲେ?
ଧନ୍ୟବାଦ ଧନ୍ୟବାଦ, ମୋର ସାଙ୍ଗ, ଆମ ମୋର
ଜିତୁ କହୁଥିଲେ ଗୋପରୁ।
ପିଲାଦିନ ସାଙ୍ଗ।
ସାଙ୍ଗ ଆଉ ସଙ୍ଗାତ ବି, ମୋ ନାଁ ବି ଡାକ ନାଁ ଜିତୁ, ତାଙ୍କର ବି ଡାକ।
ଓହୋ, ଜିତୁ ଭର୍ସେସ୍ ଜିତୁ।
ଆରେ ସାଙ୍ଗ ସାଙ୍ଗ ତ
ଆଜ୍ଞା।
କିଏ ବାଡ଼ଉଥିଲେ?
ଆପଣଙ୍କ ମା ବାଡ଼ଉଥିଲେ ନା ଏଇ ଜିତୁ ଭାଇଙ୍କ ମା ବାଡ଼ଉଥିଲେ?
ନାଇଁ ନାଇଁ, ମା ବାଡ଼ଉଥିଲେ, ଜେଜେମା ଆମର ଗାଳି କରୁଥିଲେ। ଦି ଜଣ ଆମର ପିଲାଦିନର ବନ୍ଧୁ ଆମେ, ଆଉ କଲେଜରେ ବି ବନ୍ଧୁ।
ଆଚ୍ଛା ଜିତୁ ଭାଇ, ଜିତୁ ଭାଇ, ଆପଣ ବାହାସାହା ହେଲେଣି?
ଯାହା ହଉ ଜଗନ୍ନାଥ କୃପାରୁ ସେଇ ସନ୍ଧ୍ୟା। ଆଜ୍ଞା।
ସ୍ତ୍ରୀ ବାଡ଼ଉଛନ୍ତି ତ?
ନାଇଁ ନାଇଁ।
ନା, ବଦମାସି ତ ବନ୍ଦ ହେଇନଥିବ ନା?
ନାଇଁ, ଛୋଟବେଳେ ବଦମାସି ଥିଲା, ଆଉ କଣ ବଡ ହେଲେ ଏମିତି।
ଓହୋ, ଆଚ୍ଛା, କ'ଣ ପଚାରିବେ ସାଙ୍ଗକୁ, କ'ଣ ଅନୁରୋଧ କରିବେ?
ଯିବା ଗୀତ ଯିବା।
ଗୋଟେ ଭଲ ଭଜନ ଗାଆନ୍ତୁ।
ଭଲ ଭଲ।
ଭଲ ଗୀତ ଟିକେ ଗାଆନ୍ତୁ।
ଆଚ୍ଛା, ଆପଣଙ୍କୁ ତାଙ୍କର କୋଉ ଗୀତ ବେଶୀ ଭଲ ଲାଗେ?
ଆଜ୍ଞା। ଆମର ଇଏ ଶିବଙ୍କ ଭଜନଟା ବହୁତ ଭଲ ଲାଗେ।
ଶିବଙ୍କ ଭଜନ।
ଆଜ୍ଞା।
ହଁ, ଠିକ
ଠିକ୍ ଅଛି।
ଓକେ, ଠିକ୍ ଅଛି, thank you, thank you.
ଅଛି, ତାହେଲେ ତ ଡିମାଣ୍ଡ ସମସ୍ତଙ୍କ ଶିବ ଭଜନ ଗୋଟେ ହଉ।
ବି ଫ୍ଲାଟ୍ ମାଇନର।
ଆଉ thank you call କରିଥିଲେ।
ଦେବଦେବ ମହାଦେବଙ୍କ ଉପରେ ଭଜନ, ଲେଖକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଆଲୋକ ଦେବ। ଶୁଣିବା। କୋଉଠି କହିଲା? କିଏ ଡାକେ ମହାଦେବ ଭୋଳା ଶଙ୍କର, କିଏ ଡାକେ ଦେବ ଦେବ ହେ ମହେଶ୍ୱର, ମୁକତିର ଦ୍ୱାର ଅଟେ ତାଙ୍କରି ଧାମ, ଆନନ୍ଦେ ଗାଓରେ ଶିବ ଶିବ ନାମ, ଆନନ୍ଦେ ଗାଓରେ ଶିବ ଶିବ ନାମ, ଦେବ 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 ମହାଦେବ ନାମ, ଆନନ୍ଦେ ଗାଓରେ ଶିବ ଶିବ ନାମ। କିଏ ଡାକେ ମହାଦେବ ଭୋଳା ଶଙ୍କର, କିଏ ଡାକେ ଦେବ ଦେବ ହେ ମହେଶ୍ୱର, ମୁକତିର ଦ୍ୱାର ଅଟେ ତାଙ୍କରି ଧାମ, ଆନନ୍ଦେ ଗାଓରେ ଶିବ ଶିବ ନାମ, ଆନନ୍ଦେ ଗାଓରେ ଶିବ ଶିବ ନାମ, ଦେବ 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 ମହାଦେବ ନାମ, ଆନନ୍ଦେ ଗାଓରେ ଶିବ ଶିବ ନାମ, ଦେବ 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 ମହାଦେବ ନାମ।
ଚମତ୍କାର। ତେବେ ବର୍ତ୍ତମାନ ବିଜନେସ୍ ଛାଡ଼ି ଦେଇଛନ୍ତି, ଚାକିରି ଛାଡ଼ି ଦେଇଛନ୍ତି, ସଙ୍ଗୀତକୁ ପେସା କରି ବଞ୍ଚିବା ସହଜ ହେଉଛି?
ବିଜନେସ୍ ଚାଲିଛି, ବିଜନେସ୍ ଚାଲିଛି, ସଙ୍ଗୀତ ବି, ସଙ୍ଗୀତ ପେସା ଆଜ୍ଞା।
ଆଚ୍ଛା, ବିଜନେସ୍ ବି ଚାଲିଛି।
ସେଇଠି ଏଇଠି ଭୁବନେଶ୍ୱରରେ ନା?
ଓକେ, ବର୍ତ୍ତମାନ ବିଜନେସମ୍ୟାନ୍।
ଭୁବନେଶ୍ୱର।
ଗାଁକୁ ଯାଆନ୍ତି?
ହଁ, ଗାଁକୁ ଛାଡ଼ିକିରି
ଗାଁରେ ଯେମିତି ଆପଣ ସାଙ୍ଗ ଫୋନ୍ କରିଥିଲେ, ସେମିତି ଗାଁରେ କେମିତି ସମୟ ବିତେ ଆପଣଙ୍କର ଗାଁକୁ ଗଲେ ଏବେ?
ଗାଁକୁ ଗଲେ ତ ବହୁତ ସାଙ୍ଗମାନେ ଅଛନ୍ତି, ସବୁ ଫୋନ୍ କରିକି ଯିବାନେ କେଉଁଠି ଅଛନ୍ତି ସାଙ୍ଗ, ସମସ୍ତେ ଏକଜୁଟ ହେଇଯିବେ।
ଆଚ୍ଛା,
ଗାଁକୁ ଗଲେ ବହୁତ ମଜାମସ୍ତି।
ତ ଗାଁରେ ଯେତେବେଳେ କିଛି ଏଇ ସନ୍ଧ୍ୟା ଭଜନ ସନ୍ଧ୍ୟା ପଡ଼େ ତ କେମିତି ଲାଗେ ମାନେ? ନା ସେ ପର୍ଯ୍ୟନ୍ତ ପଡ଼େନି?
ଗାଁରେ ଆଜି ପର୍ଯ୍ୟନ୍ତ ମୁଁ ଗାଁରେ ହେଇଛି, ବଟ୍ ଗାଁରେ ଯେତେ ଯେଉଁ ସମୟରେ କହିଛନ୍ତି ମୁଁ ସେ ସମୟରେ ମୋର ଆଡ଼ଭାନ୍ସ ଅଲଗା ଜାଗାରେ ମୁଁ ବହୁତ ଦୂର ରଖିଦେଇଥାଏ, ତ ଏପର୍ଯ୍ୟନ୍ତ ଗାଁକୁ ମୁଁ ଯାଇପାରିନି।
ତାହେଲେ ଏବେ ତ ପାଳି ପଡ଼ିନି ନିଜ ଗାଁରେ। ଆଇସ୍।
ସେଇ ସମୟରେ ଗାଁ ଲୋକମାନେ ମୁଁ କହିଛି ଯେ ମୁଁ ଚେଷ୍ଟା କରିବି, କିନ୍ତୁ ସେମାନେ ସଡନଲି କଣ୍ଟାକ୍ଟ କରିବେ ଯେ ତ କାଲି ଆସ, ଆଉ ମୁଁ ଅଲରେଡ଼ି କମିଟମେଣ୍ଟ କରିଦେଇଥିବି ଅଲଗା ଦୂର ଜାଗାରେ।
ସେ ଟିକେ ଭାବନ୍ତି ଆମ ପିଲା ତ, ତେଣୁକରି ସେ ସବୁବେଳେ ରେଡ଼ି ଥିବ। ଆଉ
ସଙ୍ଗୀତା ଭୁବନେଶ୍ୱରରେ ଅଛନ୍ତି।
ନମସ୍କାର
ନମସ୍କାର
ହଁ ସାର୍, ନମସ୍କାର।
ଆଜ୍ଞା,
ଆଜ୍ଞା।
ପଚାରନ୍ତୁ
ଆଉ ମୁଁ ଟିକେ ସାର୍ଙ୍କ ସହିତ କଥା ହେଇଥାନ୍ତି। ସାର୍ କୋଉଠି
ହଁ,
ଟିକେ କାଇଁ ପୁରା କଥା ହୁଅନ୍ତୁ।
ଅଛନ୍ତି?
କଥା ହଉନାହାନ୍ତି।
ପ୍ରଶାନ୍ତ ଡରିଗଲେଣି ଝିଅ ପିଲା କଲ୍ ପାଇକି।
ନାଇଁ ନାଇଁ, ପ୍ରଶାନ୍ତ ସାର୍ ପୁରା ନିଜ ଲୋକ, ଡରିବେ କାହିଁକି?
ନମସ୍କାର ମ୍ୟାଡ଼ାମ୍।
ସେ ଡରିଗଲେଣି ତାଙ୍କ ଚେହେରା ଦେଖିଲେ ଟିକେ ଜାଣିପାରୁଛନ୍ତି?
ଜାଣିପାରୁନି,
କଣ କହିଲେ?
ପ୍ରଶାନ୍ତ ଭାଇ ଜାଣିପାରୁନାହାନ୍ତି ଆପଣ।
କଣ ଜାଣିପାରୁନ? ସ୍ୱରାଞ୍ଜଳି ଟିମ୍ର ସଙ୍ଗୀତା।
ଟିକେ କନଫ୍ୟୁଜନ୍।
ଆକ୍ଚୁଆଲି ତାଙ୍କ ଲାଇଫରେ ଏତେ ଝିଅ ଅଛନ୍ତି, ସେ ଜାଣିପାରୁନାହାନ୍ତି।
ସେ ଟିକେ କନଫ୍ୟୁଜ ଅଛନ୍ତି, ଆଉ ଟିକେ ହିଣ୍ଟସ୍ ଦଉନାହାନ୍ତି।
ଅମ୍ବିକା କହିଲେ ଜାଣିପାରିବେ?
ଅମ୍ବିକା କହିଲେ ଜାଣିପାରିବେ?
ଅମ୍ବିକା, ଅମ୍ବିକା ଜାଣିପାରିବେ?
ଛୋଟ ଝିଅ, ତାଙ୍କ ଟିମ୍ର ଗୀତ ଗାଏ।
ଆଜ୍ଞା,
ଆଜ୍ଞା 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 ଆଜ୍ଞା, ଜାଣିଲି ଜାଣିଲି।
ଏଇନା ଜାଣିଲେ।
ଏବେ ଜାଣିଲେ ତାହେଲେ ନାଇଁ?
ମ୍ୟାଡ଼ାମ୍ ନମସ୍କାର।
ଆଉ ଆଜି ଗୋଟେ ବୋଲବମ୍ ଗୀତ ହେଇଯାଉ।
କ'ଣ କହିଲେ?
ଗୋଟେ ବୋଲବମ୍ ଗୀତ ହେଇଯାଉ।
ବୋଲ ବମ୍ ଗୀତ ହେଇଯାଉ।
ବୋଲ, ହଁ
ଆଜ୍ଞା ଆଜ୍ଞା,
ଓକେ, thank you, thank you.
ହଁ, ନିଶ୍ଚୟ।
ଠିକ୍ ଅଛି।
ଅନୁରୋଧ ରକ୍ଷା କରିବା ପାଇଁ ଚେଷ୍ଟା କରିବୁ।
ତୃପ୍ତି ଭୁବନେଶ୍ୱର ଅଛନ୍ତି।
ନମସ୍କାର
ନମସ୍କାର।
ତୃପ୍ତି ମ୍ୟାଡ଼ାମ।
ହ୍ୟାଲୋ।
ଆଜ୍ଞା
ହ୍ୟାଲୋ, ହଁ ପ୍ରଶାନ୍ତ।
ନମସ୍କାର ମ୍ୟାଡ଼ାମ୍।
ହଁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସ୍ ସେଇଠି ରହିଗଲେ, ଆଗକୁ ବଢ଼ିବା।
ମୁଁ ଆଣ୍ଟି କହୁଛି, ତୃପ୍ତି ଆଣ୍ଟି।
ଓହୋ ଆଣ୍ଟି, ନମସ୍କାର ନମସ୍କାର।
ନମସ୍କାର। ଆଉ କଣ?
ବହୁତ ବହୁତ ଧନ୍ୟବାଦ ଆପଣ ଫୋନ୍ କଲେ।
ଆଉ ଗୋଟେ ଭଜନ ଗାଅ, ତମ ନିଜ ଭଜନ ଗୋଟେ ଗାଇଲ ଶୁଣିବା।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ ଯିବା।
ଆଜ୍ଞା।
ନିଶ୍ଚୟ ଆମେ ଅନୁରୋଧ ରଖିବାକୁ ଚେଷ୍ଟା କରିବୁ। Thank you phone କରିଥିଲେ।
କେତେ ଲାଗେନି ପ୍ରଶାନ୍ତ ଖାଲି ଭଜନ ସିଙ୍ଗର ହିଁ ରହିଗଲେ? ଭଜନ ସିଙ୍ଗର କହିଲେ ପ୍ରଶାନ୍ତ କୁମାର,
ଏବେ ମଡ଼ର୍ଣ୍ଣକୁ ଟିକେ ଡାଇଭର୍ଟ ହେଇଛି, ଗୋଟେ ଗୋଟେ ଗାଇବା ଷ୍ଟାର୍ଟ କଲେଣି। I Hope ଗୋଟେ ବର୍ଷ ପରେ ମୁଁ ଅଲମୋଷ୍ଟ ରେଡ଼ି ହେଇଯିବି।
ରେଡ଼ି ହେଇଯିବେ।
ବଟ୍ ମୋଷ୍ଟଲି ବହୁତ ଭଜନ ସିଙ୍ଗର କୁହନ୍ତି ନାଇଁ, ଆମେ ଆମକୁ ଲୋକ ଏଥିରେ ଆକ୍ସେପ୍ଟ କରିଗଲେଣି, ତେଣୁ ଆଧୁନିକକୁ ଚେଞ୍ଜ କଲେ ଲୋକ ଆକ୍ସେପ୍ଟ କରିବେ ନ କରିବେ।
କାଳେ ଲୋକ ଆକ୍ସେପ୍ଟ ନ କରିବେ।
ସେଇଟା ତ ଗୋଟେ ଦୃଷ୍ଟିରୁ ଠିକ୍, କିନ୍ତୁ ଜଣେ ସିଙ୍ଗର ମାନେ ସେ ସବୁ ଗାଇବାଟା ଉଚିତ ମୁଁ ମନେ କରୁଛି।
କିନ୍ତୁ ଏଠି ତ ଗୋଟେ ଟ୍ରେଣ୍ଡ ଛାପ ଲାଗିଗଲେ।
ଆମ ଇଣ୍ଡଷ୍ଟ୍ରିରେ ପର୍ଟିକୁଲାରଲି।
ହଁ, ସେ ଆଧୁନିକ ଗାଆନ୍ତୁ ପଛେ, କିନ୍ତୁ ଯେତେବେଳେ ଆଧୁନିକ ଗୀତ ଆସିବ ସେ ଅଲଗା ସିଙ୍ଗରକୁ ନିଅନ୍ତି।
ନା, ସେମିତି ଆମେ ବି କରୁଛୁ, ରିସେପସନ୍ ପ୍ରୋଗ୍ରାମ୍ କରୁଛୁ, ଆଧୁନିକ ଗୀତ ଗାଉଛୁ, ଭଜନ ଗାଉଛୁ, ସବୁ ଗାଉଛୁ। ବଟ୍ ଭଜନରେ ଆମକୁ ବେଶୀ ଲୋକ ଆକ୍ସେପ୍ଟ କରିଦେଇଛନ୍ତି, ଦେଖିଛନ୍ତି, ତେଣୁ ଭଜନ ପ୍ରୋଗ୍ରାମ୍ ବେଶୀ ମିଳୁଛି।
ତ ଆଗକୁ ଯଦି ସେଇଭଳିଆ ଗୋଟେ ମିଳିବ, ଭଜନ ସିଙ୍ଗରରେ ରହିପାରିବେ, ମାନେ ଭଜନ
ଆଗକୁ ସେଇଭଳିଆ ମିଳିବ ନୁହେଁ। ବର୍ତ୍ତମାନ ଏଇ ବର୍ଷ ଗଣେଶ ପୂଜାରେ ମୋର ନିଜସ୍ୱ ସ୍ୱରାଞ୍ଜଳି ଅର୍କେଷ୍ଟ୍ରା ଅଲରେଡ଼ି ଆମର ରିହର୍ସାଲ୍ ଷ୍ଟାର୍ଟ ହେଇଗଲାଣି।
ମାନେ ଆପଣଙ୍କୁ ଯଦି,
ଗଣେଶ ପୂଜାକୁ ପୁଣି ଅର୍କେଷ୍ଟ୍ରା ଆମେ ଆରମ୍ଭ କରିସାରିଲୁଣି,
ହଁ, ଆପଣଙ୍କ ତ ଅର୍କେଷ୍ଟ୍ରା ବି ଗୋଟେ।
ବାह, ଚମତ୍କାର କଥାଟି।
ଭଜନ ଥିଲା, ଅର୍କେଷ୍ଟ୍ରା।
ଆରେ ବାह, ବହୁତ ବଢିଆ।
ପ୍ରଶାନ୍ତ, ଯେତେବେଳେ ମଞ୍ଚ ଉପରେ ପରିବେଷଣ କରନ୍ତି ଆପଣ, ନିହାତି ଭାବରେ ଯେତେବେଳେ ଟ୍ରେଣ୍ଡିଂ ଗୀତ ଥାଏ ସେଇ ଗୀତ ମଧ୍ୟ ଆପଣମାନଙ୍କୁ ଗାଇବାକୁ ପଡ଼େ।
ଆଜ୍ଞା
ବର୍ତ୍ତମାନ ଯଦି ଓଡ଼ିଶାର ଗୋଟେ ଟ୍ରେଣ୍ଡିଂ ଗୀତ କୁହାଯାଏ ଝୁଲ ନିତାଇ ଝୁଲ, ସେ ଗୀତ କ'ଣ ଉଠେଇଛନ୍ତି?
ହଁ, ଗାଇବା ନିଶ୍ଚୟ ନିଶ୍ଚୟ। କଥା ଓଡ଼ିଶାର ସାରା ସମସ୍ତେ ଏମିତି କୌଣସି
ମାନେ ମତେ ଲାଗୁଛି ଆଉ କୌଣସି ସିଙ୍ଗର ବାକି ନାହାନ୍ତି ଯେ କି ୟୁଟ୍ୟୁବରେ ଅପଲୋଡ କରିନାହାନ୍ତି ଝୁଲ ନିତାଇ ଝୁଲ ନ ଗାଇକି।
ସେ ଗୋଟେ ଆପଣଙ୍କୁ ଗୋଟେ ଭଲ କଥା କହିବି, ଜଣେ କି ଫେସବୁକ୍ରେ ପୋଷ୍ଟ କରିଥିଲେ ଯେ ଯଦି ଏଇ ଝୁଲରେ ନିତାଇ ଗୀତ ଯିଏ ନ ଗାଇବ ସିଏ ଆଉ ସମାଜରେ ରହିବନି, ସେ ସମାଜରେ ସିଙ୍ଗର ଭାବରେ ରହିବନି।
ସମାଜରେ ରହିବେନି, ମାନେ ସିଙ୍ଗର ଭାବରେ, କାରଣ ବର୍ତ୍ତମାନ ସମସ୍ତେ ଗାଇସାରିଲେଣି।
ସମସ୍ତେ ଗାଇସାରିଲେଣି,
ମତେ ମୁଁ ଭାବୁଛି
ଆବାଳ ବୃଦ୍ଧ ବନିତା ସମସ୍ତେ,
ଆବାଳ ବୃଦ୍ଧ ବନିତା।
ତାହେଲେ ଆମେ କାହିଁ ବାକି ରହିବା?
ତାହେଲେ ଆମେ କେ ବାକି ରହିବା?
ଆମେ ଟିକେ ଶୁଣିଦେବା ନିଶ୍ଚୟ।
ନହେଲେ କହିବେ ଲୋକ ଝୁଲେ ଝୁଲେଇନି, ଶୋ ଦେଖନ୍ତୁନି।
ବି ଫ୍ଲାଟ୍ ମେଜର।
ଆମେ ଶୁଣେଇ ଦଉଛୁ।
ଝୁଲୁରେ ଏହେ ଝୁଲୁରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୁହିଁ, ହେଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଆହା ଝୁଲୁରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ।
ବାह, ବହୁତ ସୁନ୍ଦର।
ଚମତ୍କାର ଚମତ୍କାର। ତେବେ କୈଳାସ ଅଛନ୍ତି।
ଭୁବନେଶ୍ୱରରୁ।
ନମସ୍କାର
ହଁ, ନମସ୍କାର
ସାର୍।
ଆଜ୍ଞା,
ପ୍ରଶାନ୍ତ ବାବୁ।
ନମସ୍କାର ନମସ୍କାର ଭାଇ।
ଆଉ କେମିତି କ'ଣ ସକାଳୁ ଆପଣଙ୍କୁ ଦେଖିଲା ଆଉ
ଆଜ୍ଞା ଆଜ୍ଞା
ରହିପାରିଲେନି, ଟିକେ କଲ୍ କରିଦେଲେ ଆଉ।
ଦେଖିଲା ବେଳକୁ ବହୁତ ଭଲ ଲାଗେ।
ଭାଇ ଆମର ବହୁତ ପୁରୁଣା MBC ଟିଭିରେ ଥିଲେ, ବହୁତ ମୋ ସହିତ ବହୁତ ଜଡ଼ିତ ଭାଇ। ମଧ୍ୟ ବହୁତ ଥର ମୋତେ କିଛି କାର୍ଯ୍ୟକ୍ରମ ଡାକିଛନ୍ତି, ମୁଁ ମଧ୍ୟ ଯାଇପାରିନି।
କ୍ୟା ବାତ ହୈ,
ବ୍ୟସ୍ତ ଲୋକ ଆଉ ବଡ଼ ଲୋକ ଆଉ।
ବ୍ୟସ୍ତ ନୁହେଁ, କିନ୍ତୁ ଭାଇ ଯେତେବେଳେ ଡାକିଛନ୍ତି ମୁଁ ସେତେବେଳେ କାର୍ଯ୍ୟକ୍ରମ କୌଣସି ପ୍ରୋଗ୍ରାମ କିଛି ବି ରଖିଦେଇଥିଲି, ତ ସେଥିପାଇଁ ଯାଇପାରିନି।
ଚାଲନ୍ତୁ, ବ୍ୟସ୍ତ ରୁହନ୍ତୁ।
ଆଶା ରଖି ଭାଇ ଏବେ ଅଲଗା।
ବ୍ୟସ୍ତ ରୁହନ୍ତୁ। କୈଳାସ ଭାଇ କ'ଣ ପଚାରିବେ?
ହଁ ପ୍ରଶାନ୍ତ, ଆଉ ମୁଁ ମାନେ ପଚାରିବାକୁ କିଛି ଚାହୁଁନି, ଆକ୍ଚୁଆଲି ସବୁ ତ ଜାଣିଛେ, ଖାଲି ଗୋଟେ ଭଲ ଗୀତ ମତେ ଟିକେ ଶୁଣା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
Okay, so thank you.
Thank you. ଆଚ୍ଛା, ପଦ୍ମଲୋଚନଙ୍କର ଗୋଟେ ଗୀତର ରିକ୍ୱେଷ୍ଟ ଥିଲା,
ସେମିତି ଯୋଉ ଗୀତିକାର ଫୋନ୍ କରିଥିଲେ ତାଙ୍କ
ହଁ, ଗାଇ ଟିକେ ତାଙ୍କ
ଗୀତ
ଗୀତ ଗୋଟେ ଗାଇବା ବୋଲି
ଗୀତ ଟିକେ
ତାଙ୍କର ଗୋଟେ
କହିଥିଲେ, ସେ ଗୀତଟାର
ନିଶ୍ଚୟ
ଗୀତର ଗାଇଥିଲେ।
ଅନୁରୋଧ ରକ୍ଷା କରିବା ପ୍ରଥମେ।
ନିଶ୍ଚୟ ନିଶ୍ଚୟ।
ହଁ,
ଏବେ ରିସେଣ୍ଟଲି ମୋର ରିଲିଜ୍ ହେଇଥିଲା ଜି ସାର୍ ମାଇନର।
ହୁଁ ହୁଁ
ଜୀବନଟା ସିନା ଏକ ତୁଚ୍ଛ ଖେଳ ଘର, ଜନମ ହୋଇ ମରିବ ମଝିରେ ସଂସାର, ଏ ସଂସାର ସାର କେତେ ଯେ ଗଭୀର, ଏ ସଂସାର ସାର କେତେ ଯେ ଗଭୀର, ଜାଣିପାରୁନି କେମିତି ହେବି ବାହାର। କୁହ ହେ କଳା ଠାକୁର, କୁହ ହେ କଳା ଠାକୁର, କୁହ ହେ କଳା ଠାକୁର, କୁହ ହେ କଳା ଠାକୁର। ଜୀବନଟା ସିନା ଏକ ତୁଚ୍ଛ ଖେଳ ଘର, ଜନମ ହୋଇ ମରିବ ମଝିରେ ସଂସାର, ଏ ସଂସାର ସାର କେତେ ଯେ ଗଭୀର, ଏ ସଂସାର ସାର କେତେ ଯେ ଗଭୀର, ଜାଣିପାରୁନି କେମିତି ହେବି ବାହାର। କୁହ ହେ କଳା ଠାକୁର, କୁହ ହେ କଳା ଠାକୁର, କୁହ ହେ କଳା ଠାକୁର, କୁହ ହେ କଳା ଠାକୁର।
ଚମତ୍କାର, ଚମତ୍କାର।
ଗୋଟେ କଥା କହିବାକୁ ଭୁଲିଗଲି, ଏହାର ସଙ୍ଗୀତ ନିର୍ଦ୍ଦେଶକ ଥିଲେ ମୋର ଅତି ପ୍ରିୟ ଧୀରଜ ମହାନ୍ତି ସାର୍ ଏବଂ ଏହାର ପ୍ରଡ୍ୟୁସର ଥିଲେ ମିଷ୍ଟର ରାଉତ ସାର୍, ଶିବମ ରାଉତ ସାର୍। ଅଶେଷ ଧନ୍ୟବାଦ ସାର୍, ଆପଣ ମୋତେ ସୁଯୋଗ ଦେଇଥିବାରୁ।
ପ୍ରଶାନ୍ତ ଭାଇ, ବର୍ତ୍ତମାନ ସଙ୍ଗୀତକୁ ନେଇ ସମସ୍ତେ ନିଶା ପେସା ବେଉସା କରିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ବହୁତ କମ୍ପିଟିସନ୍।
କମ୍ପିଟିସନ ବହୁତ ବଢିଗଲାଣି, ବହୁତ ବଢିଯାଇଛି କମ୍ପିଟିସନ।
ଆଜ୍ଞା,
ବଞ୍ଚିବା ସହଜ?
ନିଜ ଉପରେ ଡିପେଣ୍ଡ କରେ, ନିଜକୁ ଆପଣ ଯେମିତି।
ବଟ୍ ୟୁଟ୍ୟୁବ ଆସିଲା ପରେ ସମସ୍ତେ ଭାବୁଛନ୍ତି ଆମେ ୟୁଟ୍ୟୁବର ହେଇ ବହୁତ ପଇସା କମେଇଦେବୁ।
ସେଇଟା ସମ୍ଭବ ନୁହେଁ, ଏତେ ସହଜ ନୁହେଁ, ସବୁ ଜିନିଷ ଏତେ ସହଜ ନୁହେଁ, ଆଉ ବହୁତ କଷ୍ଟ।
ସବୁ କାମ କଷ୍ଟ।
ଆପଣମାନେ ୟୁଟ୍ୟୁବରେ ଏତେ ସେନ୍ସେସନ୍ କରୁଛନ୍ତି କିନ୍ତୁ ସିନେମା ପାଉନାହାନ୍ତି। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସିନେମା କଣ୍ଠଶିଳ୍ପୀଟିଏ ହେବା ନିହାତି ଦରକାର ଥାଏ। ତା ପାଇଁ କ'ଣ ପରିଶ୍ରମ କରୁଛନ୍ତି?
ବା ଗୋଟେ ସମୟ ଥିଲା, ସେଇ ସମୟରେ ଗୋଟେ ଆଲବମ୍ କ୍ୟାସେଟ୍ କଣ୍ଟିନ୍ୟୁଅସ୍ ବାହାରୁଥିଲା, ସିଙ୍ଗର ମାନଙ୍କ ପପୁଲାରିଟି।
କଥା ହେଉଛି ଆମ
ଆପଣଙ୍କର ଆଜି ଗୋଟେ ଗୀତ, ଘଣ୍ଟାଟେ ପରେ ଆଉ ଜଣଙ୍କର ଗୀତ, ଆଉ ଅଧଘଣ୍ଟା
ଆଜ୍ଞା
ଲୋକ ଗୀତ ମନେ ରଖୁଛନ୍ତି, କଣ୍ଠଶିଳ୍ପୀକୁ ମନେ ରଖିପାରୁନାହାନ୍ତି।
ପରେ ମନେ ରଖି ପାରୁନାହାନ୍ତି।
ବର୍ତ୍ତମାନର ଯେଉଁଭଳି ସମୟ ଆସିଯାଇଛି।
ନାଇଁ, କଣ୍ଠଶିଳ୍ପୀ ମନେ ରଖୁଛନ୍ତି, କଣ୍ଠଶିଳ୍ପୀ କିଏ ମନେ ରଖୁନାହାନ୍ତି କିଏ କହିଲା, ମନେ ରଖୁଛନ୍ତି। ଆଉ ଆପଣ ଯେଉଁ କଥା କହିଲେ ଫିଲ୍ମର କଥା, ଆମେ ଆମର ଚେଷ୍ଟା ଜାରି ରଖିଛୁ, ସାଧନା ଜାରି ରଖିଛୁ, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଆଜି ନହେଲେ କାଲି ନିଶ୍ଚୟ ଆମେ ପାଇବୁ।
ବିଲକୁଲ। ମାନସ କୁମାର ଅଛନ୍ତି।
ଶରଣକୁଳରୁ ନମସ୍କାର।
ନମସ୍କାର
ହଁ ଭାଇନା, ନମସ୍କାର।
ଆଜ୍ଞା। ଏଠି ବହୁତ ଭାଇନା।
ଆଉ ସିଏ ତ ଆମ ସାନ ଭାଇ ଆମର ଅଛି ତ ପ୍ରଶାନ୍ତ।
ଆଚ୍ଛା,
ଆଜ୍ଞା
ଜିତୁ କାଳୁ କହୁଥିଲି, କାଳୁ ଭାଇ।
ହଁ ଭାଇ, ନମସ୍କାର, ନମସ୍କାର।
ହଁ, ନମସ୍କାର। ଆଉ
କୁହନ୍ତୁ, ଆପଣଙ୍କର କେଉଁ ଗୀତ ଗାଇବି ମୋତେ କୁହନ୍ତୁ। ସକାଳେ ଫୋନ୍ କରିଥିଲେ, ସରି ରାତିରେ ଫୋନ୍।
ଆଜି ତ ପବିତ୍ର ଲଡ଼ୁବାବାଙ୍କ ପୀଠରେ ଜଳ ଲାଗି ଚାଲିଛି।
ଆଜ୍ଞା ଆଜ୍ଞା,
ମୁଁ ତ ଲଡ଼ୁବାବାଙ୍କ ପୀଠରୁ କହୁଛି।
ଠିକ୍ ଅଛି,
ଆଉ ଶିବ ଶଙ୍କରଙ୍କ ଉପରେ ଗୋଟେ ଭଜନ ହଉ।
ଠିକ୍ ଅଛି, ଶୁଣଉଛି ଭାଇ, ଧନ୍ୟବାଦ।
ଆଜ୍ଞା, ବୋଧେ ଶିବଙ୍କ ଗୀତ ଶୁଣିବାରୁ ପ୍ରଶାନ୍ତ ବୋଧେ ପୁରା ଟ୍ରେଡମାର୍କ ହେଇଗଲେଣି।
ହାଏ।
ନାଇଁ, ଆଜି ସୋମବାର ନା, ତ
ହଁ ହଁ, ଆଚ୍ଛା,
ତେଣୁ କାଉଡ଼ିଆଙ୍କ
ଶିବଙ୍କ ଗୀତ
ସେମିତି ବି କାହା ଗୀତ ବେଶୀ ଗାଇବାକୁ ଭଲ ଲାଗେ ଆପଣଙ୍କୁ?
କୋଉ ସିଙ୍ଗରକୁ ଫଲୋ କରିବା ପାଇଁ ଭଲ ଲାଗେ?
କୋଉ ସିଙ୍ଗରକୁ ବେଶୀ ଫଲୋ କରନ୍ତି ଓଡ଼ିଶାରେ ବା ବାହାରେ?
ମୁଁ ସୁରେଶ ୱାଡ଼କର ସାର୍ଙ୍କୁ ବେଶୀ ଫଲୋ କରେ, ତାଙ୍କର ଭଏସ୍ ଷ୍ଟ୍ରକ୍ଚରଟା ମୋତେ ବହୁତ ଭଲ ଲାଗେ, ଫଲୋ କରେ ଟିକେ।
ଓକେ, ଚମତ୍କାର।
ଆଚ୍ଛା, ତାହେଲେ ଗୋଟେ
ଅଲମୋଷ୍ଟ ମୁଁ ସମସ୍ତ ସିଙ୍ଗରଙ୍କର ପ୍ରାୟ ଗାଉଛି, କିନ୍ତୁ ତାଙ୍କୁ ଟିକେ ବେଶୀ ଫଲୋ କରେ।
କାଉଡ଼ିଆ ଗୀତର ବହୁତ ଫରମାଇଶ ଆସିଲାଣି ଗୋଟେ, ହଉ ତାହେଲେ ଗୋଟେ।
କାଉଡ଼ିଆ ଗୀତଟେ ହଉ, ଏ କାର୍ଯ୍ୟକ୍ରମ ସାରିବା ସମୟ ଆସିଲାଣି।
ଯିବା, ଜି ମାଇନର ଦିଅ। ସେଇ ଶିବ ବାବାଙ୍କ ଉପରେ। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା, ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା, ଶମ୍ଭୁ ଶମ୍ଭୁ ଶିବ ମହାଦେବା, କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ, ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା, ଶମ୍ଭୁ ଶମ୍ଭୁ ଶିବ ମହାଦେବା, ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି, ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି, ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା, ଶମ୍ଭୁ ଶମ୍ଭୁ ଶିବ ମହାଦେବା।
ଶମ୍ଭୁ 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 ଶମ୍ଭୁ। ଓକେ, ସୋ ଜୀବନରେ ଆଉ କ'ଣ କରିବାର ଲକ୍ଷ୍ୟ ଅଛି?
ଲକ୍ଷ୍ୟ କ'ଣ, ମୁଁ ସବୁବେଳେ ନିଜକୁ ଚେଷ୍ଟା କରେ ଜଣେ ଭଲ ମଣିଷ ହେବା ପାଇଁ, ସମସ୍ତଙ୍କ ଆଶୀର୍ବାଦ ଲୋଡ଼ିବି, ସମସ୍ତେ ମୋତେ ଭଲ ପାଆନ୍ତୁ। ଜୀବନର ଲକ୍ଷ୍ୟ ଗୋଟେ ଭଲ ଗୀତିକାର ତ ହେବାକୁ ଚେଷ୍ଟା ଅଛି, ସମସ୍ତେ ମୋତେ ଭଲ ପାଆନ୍ତୁ। ମୁଁ କଣ୍ଠଶିଳ୍ପୀ, ଗୀତିକାର ଭୁଲ କହିଥିଲି, କଣ୍ଠଶିଳ୍ପୀ, ଭଲ ଗୀତ ଗାଇବି, ଲୋକଙ୍କର ଆଶୀର୍ବାଦ ମୁଁ ଚାହୁଁଛି।
ଗୀତିକାର ହେବାର ଇଚ୍ଛା ଅଛି ଏବଂ ଗୀତିକାର। ଓକେ, ବିଲକୁଲ। ଆପଣଙ୍କ ଜୀବନରେ ଆପଣଙ୍କ ଲକ୍ଷ୍ୟ ପଥରେ ପହଞ୍ଚନ୍ତୁ। Thank you very much, ସମୟ ଦେଲେ ପ୍ରଶାନ୍ତ ଭାଇ ଆଣ୍ଡ ସବୁ ଗୀତର ଅନୁରୋଧ ରକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଚିନୁ ଭାଇ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଅଶେଷ ଅଶେଷ ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 7 ସମସ୍ତ କର୍ମକର୍ତ୍ତାମାନଙ୍କୁ, ସ୍ପେଶାଲ ବଡ଼ ଭାଇ କେପି ଭାଇଙ୍କୁ ଆଉ ମ୍ୟାଡ଼ାମକୁ।
ଆଲୋକ ଭାଇଙ୍କୁ ନମସ୍କାର।
ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଏମିତି ଗୀତ ଜାରି ରହିଥାଉ ଏବଂ ବିଭିନ୍ନ ସମୟରେ ଆମ କାର୍ଯ୍ୟକ୍ରମକୁ ଆସୁଥାନ୍ତୁ। Thank you very much.
Jay Jagannath.
So ଆଜି ହେଇଛି ସମୟ ଶେଷ।
ଆଜି ୟେସ୍, ବସ୍ ଯିବାକୁ ପଡ଼ିବ। ଏମିତି ଦେଖୁଥାନ୍ତୁ ଆପଣଙ୍କର ଫେଭରେଟ୍ ଆର୍ଟିଷ୍ଟ ମାନଙ୍କୁ ବ୍ରେକଫାଷ୍ଟ ଓଡ଼ିଶାରେ, କେବଳ ନ୍ୟୁଜ୍ 7ରେ।
Bye bye.
Have a good day.